ନୂଆପଡ଼ା ଦୁର୍ଗାଡୋଙ୍ଗରୀ ପାହାଡ଼ରେ ବେଆଇନ ଭାବେ ଚାଲିଛି ପଥର ବ୍ଲାଷ୍ଟିଂ। ଫଳରେ ପରିବେଶ ପ୍ରଦୂଷଣ ହେବା ସହ ପାଖରେ ଥିବା ବରଗାଁ ହାଇସ୍କୁଲର କାନ୍ଥ ଭାଙ୍ଗିବାରେ ଲାଗିଛି। ବ୍ଲାଷ୍ଟିଂ ଶବ୍ଦରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ମଧ୍ୟ ବ୍ୟାହତ ହେଉଥିବା ଅଭିଯୋଗ ହୋଇଛି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁ ନିକଟରେ ରହିଛି ଡୁର୍କା ଡୋଙ୍ଗରୀ ପାହାଡ଼। ଏଠାରେ ପ୍ରତିଦିନ ବେନିୟମ ଭାବେ ପଥର ବ୍ଲାଷ୍ଟିଂ କରାଯାଉଛି। ଏନେଇ ପରିବେଶ ପ୍ରଦୂଷଣ ହେବା ସହ ଡୁର୍କା ଡଙ୍ଗରୀକୁ ଲାଗି ରହିଥିବା ବରଗାଁ ହାଇସ୍କୁଲ ମଧ୍ୟ ପ୍ରଭାବିତ ହେଉଛି। ସ୍କୁଲ ଶ୍ରେଣୀଗୃହର କାନ୍ଥରେ ଫାଟ ସୃଷ୍ଟି ହୋଇ ଭାଙ୍ଗିବାରେ ଲାଗିଛି। ବ୍ଲାଷ୍ଟିଂ ଶବ୍ଦ ଯୋଗୁଁ ପାଠପଢ଼ାରେ ବାଧା ଉପୁଜୁଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ଡିନାମାଇଟ୍ ସାହାଯ୍ୟରେ ସେମାନେ ଘନ ଘନ ବିସ୍ଫୋରଣ ଜାରି ରଖିଛନ୍ତି, ଯାହାଫଳରେ ସେ ବିସ୍ଫୋରଣରୁ ଯେଉଁ କମ୍ପନ ହେଉଛି, ପାଖରେ 100 ମିଟର ଦୂରରେ ଏକ ବିଦ୍ୟାଳୟ ଅଛି, ଯହିଁରେ 110 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଶିକ୍ଷାଦାନ ଏବଂ ଶିକ୍ଷା ଗ୍ରହଣରେ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ବିଦ୍ୟାଳୟର କାନ୍ଥ ଗୁଡ଼ିକ ଭୁଷୁଡ଼ି ପଡ଼ିବା ଉପରେ।
ପଢ଼ବା ବେଲେ ଡିଷ୍ଟର୍ବ ହଉଛେ, ଆର୍ ଏଥିରେ କମ୍ପନ ସୃଷ୍ଟି ହେବାରୁ ଆମର ସ୍କୁଲ ଫାଟ ଦଉଛେ, ଆରୁ ଆମେ ପଢ଼ି ନି ପାରବା। ବନ୍ଦ କରବାର କଥା, ଆଉ ବନ୍ଦ କଲେ ଆଉ ଭଲ୍ କରି ପଢ଼ି ପାରମୁ, ଆର୍ ସ୍କୁଲ ଫାଟୁଛେ ସେଟା ବି ଭଲ୍ ହେଇପାରବା।
ଏ ସମ୍ପର୍କରେ ସିନାପାଲି ତହସିଲଦାରଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିବା ପରେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବା ଗାଁ ଲୋକେ କହୁଛନ୍ତି। ତୁରନ୍ତ ବ୍ଲାଷ୍ଟିଂକୁ ବନ୍ଦ କରାନଗଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରାଯିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଖୁବ୍ଶୀଘ୍ର ପଥର ବ୍ଲାଷ୍ଟିଂକୁ ବନ୍ଦ ପାଇଁ ପଦକ୍ଷେପ ନିଆଯିବ ବୋଲି ସିନାପାଲି ଅତିରିକ୍ତ ତହସିଲଦାର କହିଛନ୍ତି।
ମେଗା ପ୍ରୋଜେକ୍ଟ ଯେନ୍ଟା ଆରମ୍ଭ ହେଇଛେ, ତ ମୋର ଗୋଟେ କୋଶ୍ଚିନ୍ ହେ, ମେଗା ପ୍ରୋଜେକ୍ଟ ଯେତେବେଲେ ଟେଷ୍ଟ ହେଲା, ଟେଷ୍ଟ ହେଲା ପରେ ସେମାନେ କ୍ୟାନସଲ୍ କରିବା କଥା ହେ। ଯଦି ତାଙ୍କର ଉଦ୍ଦେଶ୍ୟ ଯଦି ସେନ୍ତା ଥିଲା, ଯେତ୍କି ବେଲେ 2 ମାସ ପରେ ଟେଷ୍ଟ ତାମାନେ ହେଲା, ସେ ଜାଗାରେ ଜଙ୍ଗଲ ପାଖେ ନାଇଁ ହେଲା, ସେ ବେଲେ ତକ ସେମାନେ ଶୋଇଥିଲେ କଣ?
ଆଶ୍ୱାସନା ଦିଆହେଲା ଯେ ବ୍ଲାଷ୍ଟିଂଟା ଆମେ ପରମିସନ୍ ଦିଆଯାଏନି ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ, ତ ସେ ବ୍ଲାଷ୍ଟିଂଟାକୁ ଆମେ ବନ୍ଦ କରିବା। ସେମାନେ ଯେତେବେଳେ ବ୍ଲାଷ୍ଟିଂ ହେଉଛି, ଇମିଡ଼ିଏଟଲି ଆମକୁ ଇନଫର୍ମ କରିବେ। ଆମ ଏନଫୋର୍ସମେଣ୍ଟ ଟିମ୍ଟା ସେ ଜାଗାକୁ ଯିବ ଆଉ ଯାହା କିଛି ବି ସିଜ୍ କରିବ। ଭିଜିଟ୍ କରିବା ପ୍ଲାନ୍ଟା ଅଛି, ଆଉ ସେ ୱାଟର ଡିପାର୍ଟମେଣ୍ଟ ଯିଏ ଅଛନ୍ତି ହେଡ଼୍, ସେ ମଧ୍ୟ ଆସିବେ, ଆଉ ତହସିଲଦାର ନିଜେ ମିଶିକି ଆମେ ଗୋଟେ ଫାଇନାଲ୍ ଡିସିଜନ୍ଟା ନେବା ସେଇଠି କ'ଣ ହେବ।
ନୂଆପଡ଼ା ଜିଲ୍ଲା ବରଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।